କହିବେ, ଯେଉଁକି ଲୋକଙ୍କ ପାଇଁ ଏକ ଭରସାଯୋଗ୍ୟ ଅନୁଷ୍ଠାନ ହେଉଛି ମା ଦୁର୍ଗା ହାର୍ଡୱେର ଷ୍ଟୋର। ଆଜି ତାହାର ଯାକି ନୂତନ ଚିତ୍ର ଗୋଟେ ଦେଖିବାକୁ ମିଳିଲା, ଯାହାକି ବୁଗୁଡ଼ା ସହରରେ ଏଭଳି ଏକ ନୂତନ ପ୍ରତିଷ୍ଠାନ ମଧ୍ୟ ତିଆରି କରାଗଲା, ଯାହାକି ଜନସନର ଜିନିଷ ଯୋଗାଇ ଦେବେ, ବାଥରୁମ୍ ଏବଂ ଟାଇଲ୍ସ ବିଭିନ୍ନ ଉପକରଣ ଯୋଗାଇ ଦେଉଛନ୍ତି। ଏହାର ଦର ଦାମ କେମିତି ରହିଛି, ଲୋକଙ୍କ ମନରେ ଆଗ୍ରହ କେମିତି ପାଇବ ବୋଲି ଆପଣ ଆଶା କରୁଛନ୍ତି?
ଦରଦାମରେ ତ ନାହିଁ, ସବୁ ପ୍ରକାର କ୍ୱାଲିଟିରେ ମେଣ୍ଟେନ୍ ଅଛି। ଯାହାକୁ ଯେଉଁ ରେଞ୍ଜରେ ଦରକାର ପ୍ରଡ଼କ୍ଟ ମିଳିବ, ସୁଲଭ ଦରରେ ମିଳିବ ଆଉ ଜେନ୍ୟୁନ୍ ଜିନିଷ ମିଳିବ। କମ୍ପାନୀର ଡାଇରେକ୍ଟ ଏକ୍ସକ୍ଲୁସିଭ୍ ସୋରୁମ୍ ଅଛି। ଏନି ପ୍ରଡ଼କ୍ଟ, କମ୍ପାନୀର ଯେତେ ପ୍ରକାର ନୂଆ ପ୍ରଡ଼କ୍ଟ ଅଛି, ସବୁ ଏଇଠି ଆଭେଲେବଲ୍ ପାଇପାରିବେ। ଆଉ ପ୍ଲସ୍ ଆପଣ ଯେମିତି ମାର୍କେଟର ଯେଉଁ ପ୍ରକାର ଡିମାଣ୍ଡକୁ ଧରିକିରି ଯେଉଁ ରେଞ୍ଜର ଯେଉଁ କ୍ୱାଲିଟି ଦରକାର, ସବୁ ଆଭେଲେବଲ୍ ଏ ଜାଗାରେ ପାଇପାରିବେ। ଗୋଟେ ଛାତ ତଳେ ଆପଣ ଏ ଘରର ସବୁ ଉପକରଣ ଜିନିଷ ସାମାନ ଏଠି ଗୋଟେ ଜାଗାରେ ପାଇପାରିବେ।
ସାର୍, ଆଉ ଗୋଟେ କଥା କହିବା, ଯେମିତିକି ଲୋକମାନେ ଆସୁଛନ୍ତି, କିଛି ଅଳ୍ପ ସାମାନ ବି ନେଉଛନ୍ତି, ଯିଏକି ଅଧିକରୁ ଅଧିକ ସାମାନ ନେବାକୁ ଚାହୁଁଛନ୍ତି, ସେମାନେ ଯଦି ଅର୍ଡ଼ର କରିବେ, ଅର୍ଡ଼ର କିଛି ତ୍ରୁଟି ମିଳିବ କି ତାଙ୍କୁ?
ଅର୍ଡ଼ର ମିଳିବ। ଯିଏ ବି ଅଧିକ ଘର ଅଛି, ତାଙ୍କ ପାଇଁ ସ୍ପେଶିଆଲି ଡିଜାଇନ୍ ବି ହେଇପାରୁଛି ଘରର। ଏନି କଲର୍ କରିବେ, କଲର୍ କମ୍ବିନେସନ୍ ଡିଜାଇନ୍ ହେଇପାରିବ। ଟାଇଲ୍ସ କମ୍ପାନୀର ସେଲ୍ସ ଅଫିସର ଅଛନ୍ତି। କିଛି ଦରକାର ସଜେଷ୍ଟ ଜିନିଷ, ଆମେ କେଉଁ ଜିନିଷ ୟୁଜ୍ କରିବା, କେମିତି ପ୍ରକାର ୟୁଜ୍ କରିବା, ତା ବି ସ୍ପେଶିଆଲି ସବୁ କମ୍ପାନୀର ଏଠି ସେଲ୍ସ ଆଡ଼ଭାଇଜର ଅଛନ୍ତି।
ଆଉ ଗୋଟେ କଥା କହିବା, ଯେଉଁ ପ୍ଲମ୍ବର ଭାଇମାନେ ରହିଛନ୍ତି ପ୍ଲମ୍ବର କାମ କରିବା ପାଇଁ, ସେମାନେ ଏଇସବୁ ନୂତନ ଜିନିଷକୁ ଦେଖିବା ପରେ ସେମାନେ କ'ଣ ଭାବୁଛନ୍ତି ଯେ ଆମେ ଏଇ ଜିନିଷ ଗୋଟେ ଫିଟିଂ କରିପାରିବୁ କି ନାହିଁ?
ଅଲରେଡ଼ି ପ୍ଲମ୍ବର ମାନେ ବି ସବୁ ଜାଣିଛନ୍ତି ମାର୍କେଟରେ କେଉଁ ପ୍ରକାର ଜିନିଷର ଆବଶ୍ୟକତା ଥିଲା। ମାର୍କେଟର ସେ ଜିନିଷ ଏଠି ମିଳୁନଥିଲା। ସେଇ ଜିନିଷ ଏବେ ଗୋଟେ ଛାତ ତଳେ ସବୁ ପ୍ରକାର ଜିନିଷ ପାଇପାରିବେ। ଯେକୌଣସି ଯେମିତି ଭେରାଇଟି ଖୋଜିବେ, ପାଇପାରିବେ।
ସେମାନେ ବି ଇଚ୍ଛା କରୁଛନ୍ତି କି ଯେ ଆମେ ଏଇ ସାମାନ ସବୁ ଫିଟିଂ କରିପାରିବୁ?
ସେମାନେ ତ ଇଚ୍ଛା କରୁଛନ୍ତି ଯେ କି ଆମର ଏଇ ଛୋଟ ମାର୍କେଟରେ ଏ ପ୍ରକାର ଜିନିଷ ଆଭେଲେବଲ୍ ନଥିବା ଯୋଗୁଁ ସେମାନେ ବି ଡିପେଣ୍ଡେଣ୍ଟ ହେଉଥିଲେ ପଦାରୁ ଜିନିଷ ଆଣିବା ପାଇଁ। ସେଇ ଜିନିଷ ବାହାରୁ ଖର୍ଚ୍ଚାନ୍ତ କରିକି ଆଣୁଥିଲେ।
ଯାହାକି ଏବେ ତାଙ୍କୁ ବର୍ତ୍ତମାନ ବୁଗୁଡ଼ା ସହର ସହଜ ହେବ ବୋଲି କହିବା।
ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ମିଳିପାରିଲା, ବିନା ଖର୍ଚ୍ଚରେ ବି ସାମାନ, ସେ ଜିନିଷ ଉପକରଣ ଏଠି ପାଇପାରିବେ।
ନମସ୍କାର, ମୁଁ ହେମନ୍ତ କୁମାର ପତି, ଜନସନ୍ ବାଥରୁମ୍ ଡିଭିଜନର ମୁଁ ଓଡ଼ିଶାର ହେଡ଼୍ ଅଛି।
କ'ଣ କହିବେ, ଆଜି ଜଙ୍କସନର ବିଭିନ୍ନ ସାମଗ୍ରୀ ଆପଣ ଯୋଗାଇଛନ୍ତି, ବୁଗୁଡ଼ାରେ ଏକ ସୁପ୍ରତିଷ୍ଠାନ ଭରସାଯୋଗ୍ୟ ଅନୁଷ୍ଠାନ କଥା କହିବା, ମା ଦୁର୍ଗା ହାର୍ଡୱେର ଦୋକାନରେ ଯୋଗାଇଛନ୍ତି ଏବଂ ଆଜି ଶୁଭ ଉଦ୍ଘାଟନ କରାଯାଇଛି, ଏ ସଂକ୍ରାନ୍ତରେ କ'ଣ କହିବେ ଆପଣ ଆଜି? ଆପଣଙ୍କ କମ୍ପାନୀ ତରଫରୁ କ'ଣ ସବୁ ବ୍ୟବସ୍ଥା ରହିଛି, ଯେଉଁକି ୱାର୍କର ମାନେ ରହିଛନ୍ତି?
ନିଶ୍ଚିତ ମୁଁ କହିବି ଯେ ଆମର କମ୍ପାନୀର ଦୁଇଟି ପ୍ରୋଗ୍ରାମ ଚାଲୁଛି, ଯେଉଁଟା ଆମର କଷ୍ଟମର ମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ବି ଆମର ଦୋକାନ ଭାଇମାନେ ଡିସକାଉଣ୍ଟ ଦିଅନ୍ତି ଏବଂ ଆଜିର ଅଫର୍ ବି ଅଛି ଏବଂ ଅଫର୍ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ତା ସହିତ ଆମର ଯେଉଁମାନେ ସ୍ପେଶାଲାଇଜ୍ ଅଛନ୍ତି, ଯେଉଁମାନେ ଏ ପ୍ରଡ଼କ୍ଟକୁ ବ୍ୟବହାର କରନ୍ତି, ସେମାନେ କମ୍ପାନୀର ଗୋଟେ ଗୋଟେ ସହଭାଗିତା, ସେମାନେ ଆମ କମ୍ପାନୀର ମେନ୍ ଇନଫ୍ଲୁଏନ୍ସର, ସେମାନେ ଆମ କମ୍ପାନୀର ଡକ୍ଟର। ତେଣୁ ତାଙ୍କମାନଙ୍କ ପାଇଁ ବି କମ୍ପାନୀ ଭଲ ପ୍ରାଲୁବ୍ଧ କରିଛି। ଆମର ବିଭିନ୍ନ ଆପ୍ ଅଛି, ସେ ଆପ୍ରେ ସେମାନେ ଆମର ପାର୍ଟନର ହେଇକି କାମ କରନ୍ତି। ତେଣୁ କମ୍ପାନୀ ଚାହିଁଲେ କିଛି ଏକୁଟିଆ କରିପାରିବନି। ତେଣୁ କମ୍ପାନୀ ଏବଂ ଏଇଠି ଆମର ଥିବା ଡିଲର ଏବଂ ଆମର ପ୍ଲମ୍ବର ଏବଂ ମ୍ୟାସନ୍ ଭାଇମାନଙ୍କ ସହିତ ଆମେ ସମସ୍ତେ ମିଶି କାମ କରିପାରିବା ଏବଂ ଗୋଟେ କଷ୍ଟମରକୁ ବି ସାଟିସ୍ଫାକ୍ସନ୍ କଲା ଭଳି ପ୍ରଡ଼କ୍ଟ ଦେଇପାରିବା ଏବଂ ତାର ସଲ୍ୟୁସନ୍ ବି ଦେଇପାରିବା।